ଶ୍ୟାମ ଭାଇ, ଅଧଘଣ୍ଟା ତ ହେଇଗଲାଣି, ଆପଣ ଯାଇ ଦେଖନ୍ତୁ ସର୍ଜରୀ ସରିଗଲାଣି କି ଏପର୍ଯ୍ୟନ୍ତ ଆରମ୍ଭ ବି ହେଇନି।
Surgery successful. ଆଉ ହଁ, ୟାର ପର ଟ୍ରିଟମେଣ୍ଟ ପାଇଁ ମୁଁ ଆସିଷ୍ଟାଣ୍ଟ ହାତରେ ପ୍ରେସକ୍ରିପସନ୍ ଲେଖିଦେଇଛି। କଥା କ'ଣ କି, ମୋ ଆଙ୍ଗୁଠିରେ ଟିକେ ଛୁରୀ ବାଜିଗଲା। ନା ନାଇଁ, ଡରିବାର କିଛି ନାହିଁ, ଦିନେ ଦୁଇ ଦିନ ଭିତରେ ଭଲ ହେଇଯିବ। ଆକ୍ଚୁଆଲି ସର୍ଜରୀ ଟାଇମ୍ରେ ଏମିତି ଛୋଟ ମୋଟ ପ୍ରୋବ୍ଲେମ୍ ତ ହୁଏ। ଶ୍ୟାମ ଭାଇ, ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ଟିକେ ଘରକୁ ଯାଉଛି, ରେଷ୍ଟ ନେବି। ଯିବା ଡିୟର ୱାଇଫ୍? ମୁଁ ଚେଞ୍ଜ କରି ଗାଡ଼ି ପାଖକୁ ଯାଉଛି, ତମେ ଆସ ଜଲ୍ଦି।
ଏବେ ଆଉ କ'ଣ କହିବ ଗୁଞ୍ଜନ? ସେ ତ ସର୍ଜରୀ ବି କରିଦେଲା। I think ଏବେ ଆଉ ତାକୁ ସନ୍ଦେହ କରିବା ଉଚିତ ନୁହଁ। ଗୁଞ୍ଜନ, ଏଇ ଦେଖ ପେସେଣ୍ଟ, ଏବେ ତ ବିଶ୍ୱାସ ହେଲା? ଘରକୁ ଯାଅ। ସେରା ଭାଇ, ନନ୍ଦୁ, ଗୁଞ୍ଜନକୁ ଘରକୁ ନେଇଯାଅ।
ଚାଲ ଗୁଞ୍ଜନ।
ଆସିଲା ଦିନ ଏ ଝିଅଟି ପୁରା ଘରଟିକୁ ସମ୍ଭାଳୁଛି, ଭାରି ଭଲ ଝିଅଟିଏ। ହଁ ଶୁଣ, ମୋ ସାଙ୍ଗ ଶୋଭା ଆଜି ଆମ ଘରକୁ ଆସିଥିଲା।
ଆଚ୍ଛା।
ସେ କହୁଥିଲା।
କୋଉ କଥା?
ଏଇ ଲୋକମାନେ ଉଷା ବିଷୟରେ ଯାହା ଯାହା କହୁଛନ୍ତି, ଉଷା କୁଆଡ଼େ ତା ସ୍ୱାମୀ ସହିତ ଝଗଡ଼ା କରିଛି, ସେଥିପାଇଁ ସେ ଘରେ ଆସି ରହୁଛି, ଆଉ ଖୁବ୍ ଶୀଘ୍ର ସେ ଦି ଜଣଙ୍କର ଛାଡ଼ପତ୍ର ହେଇଯିବ।
ତମେ ସେ ଲୋକଙ୍କ କଥା ଶୁଣି କାହିଁକି ନିଜ ମୁଣ୍ଡ ଖରାପ କରୁଛ? ଆରେ, ଲୋକଙ୍କର କାମ ତ ହଉଛି ଅନ୍ୟମାନଙ୍କ ବିଷୟରେ ନିଜକୁ ସୁହାଇଲା ଭଳିଆ ଚର୍ଚ୍ଚା କରିବା।
କିନ୍ତୁ ଉଷାର ଭବିଷ୍ୟତ ନେଇ ମୁଁ ଚିନ୍ତା କରୁଛି। ମୁଁ କ'ଣ କହୁଥିଲି କି, ତମେ 2-4 ଦିନ ପାଇଁ ଉଷାକୁ ନବୀନ ଘରକୁ ପଠେଇଦେଲେ କେମିତି ହୁଅନ୍ତା? ନବୀନ ତାକୁ କେମିତି ରଖୁଛି ଆମେ ବି ଜାଣିପାରନ୍ତେ।
ତୁ ଯାହା ଜାଣିବାକୁ ଚାହୁଁଛୁ ଜାଣୁଥା। ମୋର କିନ୍ତୁ ତା ବିଷୟରେ କିଛି ଜାଣିବାର ନାହିଁ କି ତା ପାଖକୁ ଯିବାର ପ୍ରଶ୍ନ ବି ଉଠୁନି।
ଆରେ ମା, ମୁଁ ତ ଭଲ ପାଇଁ କହୁଛି, ତୁ ତୋ ଭବିଷ୍ୟତ କଥା ଟିକେ ଚିନ୍ତା କର।
ଚିନ୍ତା କରି ସାରିଛି। ପିଲା ଜନ୍ମ ହେଇସାରିବା ପରେ ମୁଁ ତାକୁ ପାଳିବା ପୋଷିବା ପାଇଁ ପୁଣି ଜବ୍ କରିବି, କାହା ଉପରେ ବୋଝ ହେବିନି।
ଆଉ ତୋର ଯୋଉ ବାହାଘର ହେଇଛି?
ମୋ ଛୁଆକୁ ତା ବାପାର ନାଁ ଦେବା ପାଇଁ ତୁ ସେ ବାହାଘର କରିଥିଲୁ ନା? ଠିକ୍ ଅଛି, ସେ ବାପାର ପରିଚୟ ପାଇଯିବ।
ଦେଖ ମା, ତୁ ମତେ ଭୁଲ ବୁଝନା। ତୋ ମା ହିସାବରେ ପିଲା ଛୁଆ ସ୍ୱାମୀ ସାଙ୍ଗରେ ହସ ଖୁସିର ସଂସାର ମୁଁ ଦେଖିବାକୁ ଚାହୁଁଛି।
ନବୀନ ସାଙ୍ଗରେ ମତେ ବାହା ଦେବା ଆଗରୁ ତୋର ସେ କଥା ଭାବିବା ଉଚିତ ଥିଲା।
ଦେଖ ମା, ନବୀନ ବହୁତ ବଦଳି ଗଲାଣି, ଏ ଘର ପାଇଁ ବହୁତ କଲାଣି, ତା ପ୍ରତି ଟିକେ ତ ଦୟା କର।
ଯିଏ ଦୟାର ଯୋଗ୍ୟ ନୁହେଁ ତାକୁ ଦୟା କରିବାଟା ଭଲ ପାଇବା ନୁହେଁ, ଦୁର୍ବଳତା। ଆଉ ମୁଁ ଏତେ ଦୁର୍ବଳ ନୁହେଁ। କେହି ସାହାରା ନ ଦେଲେ ବି ମୁଁ ମୋ ପିଲାକୁ ନେଇ ଏକା ବଞ୍ଚିପାରିବି, ବାସ୍।
ମୁଁ ତମକୁ ଅପେକ୍ଷା କରିଥିଲି, ଯିବା?
ତମେ ଯାଇପାର, ମୁଁ ତମ ସାଙ୍ଗେ ଯାଇପାରିବି।
ଦେଖ ଡିଅର, ମୁଁ ବହୁତ ଦିନ ପରେ ସର୍ଜରୀ କଲି and that too be successful. ଏଇ ଖୁସିରେ ଚାଲ ଆମେ କୁଆଡ଼େ ଗୋଟେ ବୁଲାବୁଲି କରିବା, ଗୋଟେ ଭଲ ହୋଟେଲକୁ ଯିବା ଆଉ ସେଠି ଡିନର କରିବା। Let's celebrate ୟାର। ଦେଖିଲ ଭାଇ, ଆରେ ତାକୁ ଟିକେ ବୁଝାଅ, ଆଉ କେତେ ପରୀକ୍ଷା ନେବ ସେ ମୋଠୁ?
ହଉ ହଉ, ଆମେ ବୁଝେଇବୁ। ସେଟା ଭାଇ ଚାଲ।
ବାପରେ, ଏ ତ ପୁରା ଧାନୁଆ ଲଙ୍କା। ତମେ ଏଠି କଣ କରୁଛ?
କଣ ଆଉ କରିବି, ତୋ ପାଇଁ ଯୋଉ ଡାକ୍ତର ଆଉ ଆସିଷ୍ଟାଣ୍ଟ ଆସିଥିଲେ ତାଙ୍କୁ ସେଟ୍ କରୁଥିଲି। ମାତ୍ର ତୁ କହ, ସବୁ ଠିକ ଠାକ ହେଇଗଲା ତ?
ହେଇଗଲା ଭାଇ।
ଭଗବାନ ବଡ଼ ଲୋକ, ଯାହା ହଉ ଗୋଟେ ବଡ଼ କାମ ହେଇଗଲା।
ଆଚ୍ଛା ଭାଇ, ମୁଁ ତ କିନ୍ତୁ ଫାଷ୍ଟ ଫାଷ୍ଟ ବହୁତ ଡରି ଯାଇଥିଲି, କିନ୍ତୁ ସତ କହିବି ରାଜାକୁ ମଜା ଆସିଗଲା। ଆଚ୍ଛା ଭାଇ, ମୁଁ ଏବେ ଭାବୁଛି ଏଣିକି ମୁଁ ବି ଟିକେ ସର୍ଜରୀ ଶିଖିଲେ ହୁଅନ୍ତା।
ବାପା ମୋ ଧନ, ତତେ ନେଇ ମୋର ମୁନା ଭାଇ MBBS 3 କରିବାର ନାହିଁ। ଏସବୁ ଯୋଗାଡ଼ ଯନ୍ତ୍ର କରିବାକୁ ମୁଁ ପୁରା ନାକରେ ପାଣି ପିଉଛି।
ମୁଁ କଣ କରିବି, ତମ ଭାଣିଜୀ ତ ପୁରା ଚତୁରୀ ନମ୍ବର 1।
ବା ବୁଝୁଛି, ଆମେ ଉଭୟ କଷ୍ଟ ପାଉଛେ। ଆଉ କିଛି ଦିନ ସମ୍ଭାଳି ଯା, 8 ଦିନ ଭିତରେ ଉଷାକୁ ନବୀନ ପାଖକୁ ପଠେଇ ଦେ ଆଉ ଗୁଞ୍ଜନକୁ ମୋ ପାଖକୁ, ବାସ୍ ତୋ କାମ ଖତମ, ତୁ ଫ୍ରି।
ଠିକ ଅଛି ଭାଇ, ମୁଁ ସେଇଆ କରିବି।
ହଉ ତୁ ଯା, ମୁଁ ବି ଘରକୁ ଯାଉଛି। ମାତ୍ର ମୋ କଥା ମନେ ରହିଲା ତ? ମାତ୍ର 8 ଦିନ।
ହଁ ଆଚ୍ଛା, ମୁଁ ବୁଝିପାରିଲିନି, ଆଜିକି ମିଶେଇକି ନା ଆଜିକି ଛାଡ଼ିକି?
ଗାଟା ଛାଡ଼ିକି ମାର, ଜଲ୍ଦି କାମ ସାର।
ଏଥର ରାଜାକୁ ମଜା ଲାଗିବ, ମଜା।
Yes, come in. ମାମୁଁ, ତମେ ଏତେ ରାତିରେ?
କି କଥା କହୁଛ ବାପା, ତମ ପାଖକୁ ଆସିବା ପାଇଁ କଣ କାରଣଟା ନିହାତି ଦରକାର?
ଆରେ ନାଇଁ ନାଇଁ ମାମୁଁ, ମୁଁ ଖାଲି ଏମିତି ପଚାରିଲି। ମୁଁ ଭାବିଲି ତମର ହଠାତ୍ ଆଜି ପିଇବାକୁ କାଳେ ମନ ହେଇଯାଇଥିବ ଯଦି।
ରାମ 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 ରାମ, ଆଜି ଭଳି ପବିତ୍ର ଦିନରେ ସେ ବିଦେଶୀ ଜିନିଷକୁ ଛୁଇଁବି?
ଯାହା ହଉ, ତମ ଭିତରେ ଏତକ ସଂସ୍କାର ବଞ୍ଚି ରହିଛି, ନହେଲେ ତ ମୁଁ ଭାବିଥିଲି।
ତମେ ଠିକ ଭାବିଛ। ମୋର ଯଦି ପିଇବାକୁ ଇଚ୍ଛା ହବ, ୟାକୁ ଖୋଲି ପକେଟରେ ପୁରେଇ ମୁଁ କଣ ପିଇ ପାରିବିନି?
ମାମୁଁ, ତମେ ସୁଧୁରିବନି।
ହଉ ଛାଡ଼ ସେ କଥା, ଛାଡ଼, ଖୁସି ଖବରଟା ଶୁଣ। ମୁଁ କହିବାକୁ ଆସିଛି, ଖୁବ ଶୀଘ୍ର ଉଷା ଆସି ତମ ଘରେ ପହଞ୍ଚିବ, ମାନେ ତମ ସାଙ୍ଗରେ ରହିବା ପାଇଁ। ମୁଁ ତମ ଶାଶୁଙ୍କର କିଛି ଲୋଭୀ ସାଙ୍ଗକୁ ପଇସା ଦେଇ ସେ କାମରେ ଲଗେଇ ଦେଇଛି। ତମେ ଦେଖିବ, ଜଣକ ପରେ ଜଣେ ଯାଇ ତମ ଶାଶୁଙ୍କ ପଛରେ ପଡ଼ିବେ।
କହିବେ ଝିଅକୁ ଜ୍ୱାଇଁ ପାଖକୁ ନ ପଠେଇ ଘରେ ରଖିଛ କଣ ପାଇଁ? ନାନା ଲୋକ ନାନା କଥା କହୁଛନ୍ତି।
କିନ୍ତୁ ତାଙ୍କୁ ଯାଇ କହିଲେ କ'ଣ ହବ ମାମୁଁ? ଆଉ କିଛି ତ କରିବାକୁ ପଡ଼ିବ ନା।
କରିବା, ନିଶ୍ଚୟ କରିବା। ମାତ୍ର ଆମ ଘରେ ନନ୍ଦୁ ଆଉ ଦେବିକାର ସେଟିଂଟା ହେଇଯାଉ, ତାପରେ ମନ ଧ୍ୟାନ ଯୌବନ ଜୀବନ ଦେଇ ତମ କାମରେ ମୁଁ ଲାଗିଛି।
ମାମୁଁ, ତମେ ଏମିତି କେତେ ସେଟିଂ କରିବ? ସେଟିଂ କରି କରି ତମ ଜୀବନ ଚାଲିଗଲାଣି। ଆରେ କିଛି କାମ ତ ହେଲେ କର।
ଏଇ ଆସିଗଲା ମୋ ସେଟିଂ, ମାନେ ମୋ ହୋମ ମିନିଷ୍ଟରଙ୍କର ଫୋନ। ମୁଁ ଆସୁଛି ବାପା। ହଁ, ହ୍ୟାଲୋ, ହୃଦୟର ରାଣୀ, ହଁ କୁହ।
ଯାଇପାରିଲିନି ବୋଲି ମତେ ବି କ'ଣ କମ୍ କଷ୍ଟ ଲାଗୁଛି ଭାଇ। ମୁଁ ବୁଝୁଛି ତମେ ଅଭିମାନ କରିବାଟା ଠିକ, କିନ୍ତୁ ମତେ ଭୁଲ ବୁଝିବନି ଭାଇ। ମୁଁ ଏଠି ଯୋଉ ଅସୁବିଧାରେ ଅଛି, ଉଦ୍ଭବର ଦେହ ଏବେ ଟିକେ ବାଗ ହବାରୁ ମୋର ଚିନ୍ତା କିଛିଟା କମିଛି। ତା ସାଙ୍ଗରେ ପୁଣି ଉଷାକୁ ଦେଖିବାକୁ ପଡୁଛି। ମୁଁ ଆସନ୍ତା ବର୍ଷ ନିଶ୍ଚୟ ଯିବି, ତମେ ରାଗିବନି। ଯେତେ କାମ ଥାଉ ପଛେ ମୁଁ ଯିବି। ତମେ ରାଗୁନ ତ? ହଉ ରହିଲି ଭାଇ, ନମସ୍କାର। ଚୁମକି।
ହଁ ମା।
ଦେଖିଲୁ। ଆରେ ବାପା।
ମା।
ବସ୍ ବସ୍। ଚୁମକି, ମୋ ପୁଅ ପାଇଁ ଚା କପେ କରି ଆଣିଲୁ।
ନାଇଁ ନାଇଁ, ଏବେ ଚା ପିଇବିନି, ମୁଁ ଖାଇସାରିକି ଏକାବେଳେ ରେଷ୍ଟ ନେବି।
ହଉ ଶୁଣ ଚୁମକି, ତୁ ଏକାଥରେ ଖାଇବା ପାଇଁ ବାଢି ଦେ।
ବୁଝିଲୁ ମା, ଯାହା ହଉ ଠାକୁରଙ୍କ ଦୟାରୁ ଆଜି ଅପରେସନଟା ଭଲରେ ଭଲରେ ହେଇଗଲା, ନହେଲେ ମୋର ତ ବହୁତ ଚିନ୍ତା ଥିଲା।
ଆରେ ତୁ ସେମିତି ଚିନ୍ତା କରୁଥିଲୁ ନା, କିନ୍ତୁ ମୁଁ ଭଲ ଭାବରେ ଜାଣିଥିଲି ମୋ ପୁଅ ଯୋଉଥିରେ ହାତ ଦବ ସେ କାମ ଭଲ ହବ।
ହଁ, ଆଉ ଗୁଞ୍ଜନ କିଛି ଖବର ଦେଇଥିଲା?
ହଁ, ସେ ତା ଘରୁ ଖାଇ ପିଇ ଆସିବ ବୋଲି କହିଛି।
ଆଚ୍ଛା, ଇଏ ଉଷା ଖାଇଲାଣି?
ନାଇଁ, ମୋ ଉପରେ ସେ ରାଗିଛି।
କାହିଁକି? ତୁ ତାକୁ କିଛି କହିଲୁ କି?
ଆରେ ମୁଁ କାହିଁ କଣ କହିବି, ମୁଁ ତ ତା ଭଲ ପାଇଁ କହୁଥିଲି। ଦୁନିଆ ଲୋକ ଉଷା ବିଷୟରେ ନାନା କଥା କହୁଛନ୍ତି, ସେଇଥିପାଇଁ ମୁଁ ତା ବାବାଙ୍କୁ କହୁଥିଲି 2-4 ଦିନ ପାଇଁ ନବୀନ ଘରକୁ ଉଷାକୁ ପଠେଇଦବା। ଆଉ ସେଇ କଥା ଶୁଣି ସେ ମୋ ଉପରେ ଚିଡୁଛି, କହୁଛି କଣ ନା କସ୍ମିନ କାଳେ ନବୀନ ସାଙ୍ଗରେ ସେ ରହିବନି।
ଇଏ ତ ବହୁତ ସିରିୟସ୍ କଥା ମା। ଶୁଣ, ଲୋକମାନେ ଆଉ କିଛି ଅଧିକା ଆଲୋଚନା କରିବା ପୂର୍ବରୁ ମୁଁ ଭାବୁଛି ଉଷାକୁ ତା ଘରକୁ ପଠେଇଦେବାଟା ଠିକ୍ ହବ। ମୁଁ ତ କଥାରେ ଏକମତ।
ଇଏ ହେଉଛି ସେଇ ତାନପୁରା। ଛୋଟବେଳୁ ମୁଁ ଏଇଥିରେ ଗୀତ ଶିଖୁଥିଲି, ଆଉ ସେତେବେଳେ ତ ମୋ ହାତ ବି ପାଉନଥିଲା ଏ ହାରମୋନିୟମର ରିଡ୍କୁ। ମୁଁ ବାପାଙ୍କ କୋଳରେ ବସିକି ହାତ ବଢ଼ଉଥିଲି, ଆଉ ବାପା ମୋତେ ଶିଖେଇ ଦେଉଥିଲେ। ଆଉ ଦେଖିବ, ଏସବୁ ହେଉଛି ମୋ ମ୍ୟୁଜିକ୍ର ଆୱାର୍ଡ। ରୁହ, ଏଥିରେ ମୋର ଫଟୋ ବି ଅଛି ଆୱାର୍ଡର। ଦେଖ, ଏଇ ଦେଖ, ଏଇଟା ଦେଖ।
ହଁ,
ଆହୁରି ଅଛି।
ଗୁଞ୍ଜନ, ମୁଁ ଭାବୁଛି ତମେ ପୁଣି ଥରେ ଗାଇବା ଆରମ୍ଭ କରିଦିଅ। ସଙ୍ଗୀତକୁ ଟିକେ ସମୟ ଦିଅ।
କେମିତି କରିପାରିବି ସେରା ଭାଇ? ଏବେ ମୋ ଉପରେ ଘରର ଏତେ ଦାୟିତ୍ୱ।
ଜୀବନ ନ ସରିବା ଯାଏ ତ ମଣିଷର ଦାୟିତ୍ୱ ସରିବନି। ଯୋଉଟା ନିଜର ଜୀବନ, ନିଜର ପରିଚୟ, ତା ପାଇଁ ସମୟ ବାହାର କରିବାକୁ ପଡ଼ିବ। ଏ କଳା ସମସ୍ତଙ୍କୁ ଈଶ୍ୱର ଦେଇନଥାନ୍ତି ଭଉଣୀ, ତମେ ତାର ହତାଦର କରନି।
ଠିକ ଅଛି ସେରା ଭାଇ, ତମ କଥା ମାନି ମୁଁ ପୁଣି ଆଉଥରେ ଗୀତ ଗାଇବି। କିନ୍ତୁ ସେ ବହୁରୂପୀଟାକୁ ଉଦ୍ଭବ ନୁହେଁ ବୋଲି ପ୍ରମାଣିତ କରି ଘରୁ ବାହାର କଲା ପରେ। କ'ଣ ହେଲା ସେରା ଭାଇ, କ'ଣ ଭାବୁଛ?
ଭାବୁଛି ଏ ବହୁରୂପୀ ଯଦି ସତରେ ବହୁରୂପୀ, ତାହେଲେ ଡାକ୍ତର ବାବୁ ଏବେ କୋଉଠି?
ମତେ ବହୁତ ବିଚଳିତ ଲାଗୁଛି ସେରା ଭାଇ।
ତମେ ଠିକ କହୁଛ। ଯଦି ସତରେ ଇଏ ଉଦ୍ଭବ ନୁହଁ, ତାହେଲେ ଉଦ୍ଭବ କୋଉଠି ଅଛନ୍ତି? କୋଉ ଅବସ୍ଥାରେ ଥିବେ ସିଏ?
ଚୁମକି କହିବା ଅନୁସାରେ ସେ ଯେଉଁ ଅବସ୍ଥାରେ ଉଦ୍ଭବକୁ ଉଦ୍ଧାର କରି ଆଣିଥିଲା, ସେ ତ ଅସଲ ଉଦ୍ଭବ ଥିଲେ। ତାମାନେ ଉଦ୍ଭବ ବଞ୍ଚିଥିଲେ। କିନ୍ତୁ ଯେଉଁଦିନ ଉଦ୍ଭବଙ୍କୁ ଖୋଜି ଖୋଜି ଆମେ ଯାଇ ଚୁମକି ବସାରେ ପହଞ୍ଚିଥିଲେ, ସେଇଦିନ ହୁଏତ ଉଦ୍ଭବକୁ ଗାୟବ କରି ଦିଆଯାଇଥାଇପାରେ।
କିନ୍ତୁ ଏସବୁ କିଏ କରିଥିବ ଆଉ କାହିଁକି ବା କରିଥିବ?
ସେ କଥା ଆଜି ନହେଲେ କାଲି ଜଣା ପଡ଼ିଯିବ ନନ୍ଦୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆମେ ଯୋଉ ଉଦ୍ଭବକୁ ଖୋଜିକି ପାଇଯାଇଛେ ବୋଲି ଭାବୁଥିଲେ, ସେଇଟା ଆମର ଭ୍ରମ। ଆଜି ଯାଏଁ ବି ଆମେ ତାଙ୍କୁ ଖୋଜିକି ପାଇନେ। କେଜାଣି ସେ କୋଉଠି ଥିବେ।
ଗୁଞ୍ଜନ, ତମେ ଖାଲି ଏକା ସନ୍ଦେହ କରୁଛ, ଇଏ ଆମେ ଯାହାକୁ ପାଇକି ଆଣିଛେ ସେ ଉଦ୍ଭବ ନୁହଁ, ଗୋଟେ ବହୁରୂପୀ। କିନ୍ତୁ ଗୁଞ୍ଜନ, ସେ ଯଦି ଅସଲି ଡାକ୍ତର ବାବୁ ହେଇଥିବେ?
ନା ନା, ସେ କେବେ ବି ଅସଲି ଉଦ୍ଭବ ନୁହଁ। ମୁଁ ଭଲ କରି ତାକୁ ଦେଖି ସାରିଛି। ଉଦ୍ଭବଙ୍କ ସାଙ୍ଗରେ ତା ଚେହେରା ଯେତେ ମିଶିଲେ ବି ତା ଚାଲିଚଳନ ଆଚରଣ ଉଦ୍ଭବଙ୍କ ଠାରୁ ପୁରା ଅଲଗା। ଆଉ ସବୁଠୁ ବଡ଼ କଥା ହେଉଛି, ତାକୁ ପାଖରେ ଦେଖିଲେ ମୋର ଗୋଟେ କେମିତି ଅଜବ ଫିଲିଙ୍ଗସ୍ ଆସୁଛି। ଏମିତି କାହିଁକି ଲାଗୁଛି ନନ୍ଦୁ? କିଛି ତ ନିଶ୍ଚୟ ଅଛି ଯାହାକୁ ମୋ ମନ ଗ୍ରହଣ କରିପାରୁନି।
ତାହେଲେ ଏବେ କ'ଣ କରିବା?
ତମେ ସେ ବିଷୟରେ ଚିନ୍ତା କରନି, ମୁଁ ଗାଁରେ ପହଞ୍ଚି ଏ ବିଷୟରେ ପତ୍ତା ଲଗାଉଛି। ହଁ, ମା ଭବାନୀଙ୍କ କୃପା ହେଲେ ଅସଲ କଥାଟା ସମସ୍ତଙ୍କ ସାମ୍ନାକୁ ଆସିବ।
ଠିକ ଅଛି ସେରା ଭାଇ, ତମେ ସେଠି ଯାଇ ଦେଖ, ଆଉ ମୁଁ ଏଇଠି ଥାଇ କିଛି ଗୋଟେ ଉପାୟ ବାହାର କରୁଛି ସେ ବହୁ ରୂପୀର ମୁଖା ଖୋଲିବା ପାଇଁ।
ଗୁଞ୍ଜନ, ଗୁଞ୍ଜନ, ତୋ ଶାଶୁଘରୁ ତୋ ପାଇଁ ଗାଡ଼ି ପଠେଇଛନ୍ତି ତତେ ନବାକୁ। କହିଛନ୍ତି ତତେ ସମସ୍ତେ ସେଠି ଅପେକ୍ଷା କରିଛନ୍ତି।
ହଁ ମା, ବହୁତ ଡେରି ହେଲାଣି, ସମସ୍ତେ ମୋତେ ଅପେକ୍ଷା କରିଥିବେ।
ହଁ, ମୁଁ ବି ବାହାର ଯିବି।
ନାଇଁ ବାବା, ଏତେ ରାତି ହେଲାଣି, ଆଜି କାହିଁକି ଯିବ? କାଲି ସକାଳୁ ଯିବ।
ହଁ ସେରା ଭାଇ, ଆଜିଟା ରହିଯାଅ। ସମସ୍ତେ ଚାଲିଗଲେ ମତେ ଭାରି ଏକୁଟିଆ ଲାଗିବ, ରହିଯାଅ।
ହଉ।
ଧନ୍ୟବାଦ ସେରା ଭାଇ। ସକାଳେ କିନ୍ତୁ ଜଳଖିଆ ଖାଇକି ଯିବ। ମା, ତାଙ୍କୁ ଖାଲି ପେଟରେ ଛାଡ଼ିବନି।
ତୁ ଯା, ଚିନ୍ତା କରନା। ମୁଁ କ'ଣ ପୁଅଟାକୁ ଖାଲି ଖାଲି ଛାଡ଼ିଦେବି?
ମୁଁ ତାହେଲେ ଏବେ ଆସୁଛି।
ଚାଲ, ଆମେ ତୁମକୁ ଗାଡ଼ି ପାଖରେ ଛାଡ଼ି ଦେଇକି ଆସିବୁ।
ଫଣ୍ଡ ସେଭିଂସର ନୂଆ ଉପାୟ।
Amrutanjan back pain roll on, kick out pain.
ସବୁତକ ସାରିବୁ, କିଛି ଛାଡ଼ିବୁନି ଯେମିତି। ଆଜି ଏତେ ଦିନକେ ଖୁସି ମନରେ ଖାଉଛୁ। ଦେଲୁ ବାପା, ମୁଁ ତତେ ଖୋଇ ଦଉଛି। ନେ ବାପା, ଆଉ ଗୋଟେ ନେ।
ମୁଁ ଦେଖୁଛି ପୁଅ ଆସିବା ପରଠୁ ତମ ଦେହରେ ପୁରା ଡେଣା ଲାଗିଯାଇଛି। ଆରେ ଭାଇ, ଆମ କଥା ହେଲେ କିଏ ଟିକେ ବୁଝ।
ତମେ ନା ନିଜ ପୁଅ ସହିତ କମ୍ପିଟିସନ କରୁଛ। ହଉ ରୁହ, ମୁଁ ତମ ପାଇଁ ମଗଉଛି। ଚୁମକି, ମଉସା ପାଇଁ ମିଠା ଆଣ। ହେ ନିଅ।
ହଁ ହଁ।
ଏଥର ଖାଅ।
ହଁ।
ମା।
ଆରେ ମା, ହେଲା ହେଲା।
ବାବା।
ହଁ, ହେଲା ମା।
ବସ୍ ମା, ବସ୍।
ଆରେ ଗୁଞ୍ଜନ, ଭଲ ହେଲା ତମେ ପୁରା ଠିକ ଟାଇମରେ ଆସିକି ପହଞ୍ଚ। ନିଅ, ମିଠା ଖାଅ।
ନାଇଁ, ମୋର ଇଚ୍ଛା ନାହିଁ।
ଥାଉ ବାପା, ତାର ଯଦି ଇଚ୍ଛା ନାହିଁ ତାକୁ ବାଧ୍ୟ କରନା। ଏମିତିରେ ସେ ତ ବାପ ଘରୁ ଆସୁଛି, ପେଟ ପୁରା ତ ନିଶ୍ଚୟ ଖାଇକି ଆସିଥିବ।
ନାଇଁ ମା, ସେମିତି କିଛି ନାହିଁ, ମୁଁ ନିଶ୍ଚୟ ଖାଇବି, ଆପଣ ମୋତେ ଦିଅନ୍ତୁ।
ଚୁମକି, ଗୁଞ୍ଜନ ପାଇଁ ବି ମିଠା ଆଣ।
Thank you. Actually ତମେ କହିଲା ପରେ ମୁଁ ଆଜି ବହୁତ ଦିନ ପରେ ସର୍ଜରୀ କଲି, ବହୁତ ମଜା ଲାଗିଲା ସର୍ଜରୀ କରିବା।
ମୁଁ ଜାଣିଛି ତୋର ଏ ହସ ପଛରେ କାରଣଟା କ'ଣ। ସର୍ଜରୀ କରିଛୁ ବୋଲି ନୁହଁ, ମତେ ଚକମା ଦେଇଛୁ ବୋଲି ଖୁସି ହଉଛୁ। କିନ୍ତୁ ମୁଁ ତୋର ଏ ଖୁସିକୁ ଖୁବ୍ ଜଲ୍ଦି ଟେନସନରେ ବଦଳେଇ ଦେବି। ତୁ ଦେଖିବୁ, ମୁଁ ଏବେ ମୋ ବ୍ରହ୍ମାସ୍ତ୍ର ଛାଡ଼ିବି, ଯୋଉଥିରୁ ତୁ ବଞ୍ଚି ପାରିବୁନି।
ଇଏ ମୋତେ ଏମିତି କାହିଁ ଅନେଇଛି? ଲାଗୁଛି ସର୍ଜରୀ ପରେ ଇଏ ମୋତେ ଧରା ପକେଇବା ପାଇଁ ଆଉ କିଛି ବୋଧେ ଭାବୁଛି। ଆରେ ହଁ ତ, ଯଦି ସେୟା ହେଇଥିବ, ହେ ବାପା ରାଜା, ତୁ ତ ପୁଣି ଥରେ ଫସିଲୁ ରେ।
ଆଚ୍ଛା, ମୁଁ ଚାଲିଲି ଶୋଇବା ପାଇଁ। କାଲି ସକାଳେ ଗୋଟେ ବିଜନେସ୍ ଡିଲ୍ରେ ପୁରୀ ଯିବାକୁ ପଡ଼ିବ। Good night.
ମା, ମୁଁ ବି ଆସୁଛି, ବହୁତ ଟାୟାର୍ଡ ଅଛି।
ହଁ, ଯା ରେ ବାବା ଯା, ଶୋଇବୁ ଯା।
ଆସୁଛି ଗୁଞ୍ଜନ, ଗୁଡ୍ ନାଇଟ୍।
ଗୁଞ୍ଜନ, ମୁଁ ଭାବୁଛି ଏଣିକି ତୋର ଆଉ ଉଦ୍ଭବର ଗୋଟିଏ ରୁମ୍ରେ ରୁହ। ସେ ତ ତୋ କହିବା ଅନୁସାରେ ସର୍ଜରୀ କରିଦେଲା, ଆଉ ତା ଉପରେ ସନ୍ଦେହ କରନା।
ନାଇଁ ମା, ଆଉ ଗୋଟେ ପରୀକ୍ଷା ବାକି ଅଛି।
ଏସବୁ ତୁ ଭଲ କରୁନୁ ବୋହୂ। ଆରେ ନିଜ ସ୍ୱାମୀକୁ କିଏ କଣ ଏମିତି ସନ୍ଦେହ କରେ?
ମା ପ୍ଲିଜ, ମତେ ଏବେ ଆପଣ କିଛି ବି କୁହନ୍ତୁନି। ମୁଁ ଯାହା କରୁଛି ମତେ କରିବାକୁ ଦିଅନ୍ତୁ। ମୋର ପୁରା ବିଶ୍ୱାସ, ମୁଁ ଏବେ ଯାହା ବି କରୁଛି ସେଥିପାଇଁ ଆପଣ ଦିନେ ମତେ ସାବାସୀ ଦେବେ।